ନୂଆପଡ଼ାରୁ ବିଜେପିକୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ପଡ଼ୋଶୀ ଛତିଶଗଡ଼ର ଦେଲେ ଉଦାହରଣ, କହିଲେ କାମ ଦେବନି ଡବଲ ଇଞ୍ଜିନ୍, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। କମ୍ପିବ ପ୍ରଚାର ମଇଦାନ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ଉଭୟଙ୍କ ଗସ୍ତ ସୂଚୀ ଜାରି। 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ଜନସଭା। ସରିନି ପ୍ରାର୍ଥୀ ଘୋଷଣା। ବିଜେଡି 6, ବିଜେପି 15 ଓ 9 ଆସନରେ ପ୍ରାର୍ଥୀ ଦେଇନି କଂଗ୍ରେସ। ଖୁବ୍ ଶୀଘ୍ର ବାକି ତାଲିକା ଘୋଷଣା କରିପାରନ୍ତି ତିନି ଦଳ। ବିଳମ୍ବ ହେଉଥିବାରୁ ଚିନ୍ତାରେ ଟିକେଟ୍ ଆଶାୟୀ। କେନ୍ଦୁଝର କଂଗ୍ରେସରେ ତୁଟୁନି କଳି। ଟିକେଟ୍ କଟିବା ପରେ ଦଳ ଛାଡ଼ିଲେ ମୋହନ ହେମ୍ବ୍ରମ ଓ ତାଙ୍କ ପତ୍ନୀ। ସାମ୍ବାଦିକ ସମ୍ମିଳନୀ କରି ଶରତ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀଙ୍କ ଉପରେ ବର୍ଷିଲେ, କହିଲେ ଲଜ୍ଜିତ କରିଛି ଏଆଇସିସିର ନିଷ୍ପତ୍ତି। ସମୀର ଦାସଙ୍କ ଟିକେଟ୍ କଟିବା ପରେ ସରଗରମ ନିମାପଡ଼ା ରାଜନୀତି। 30 ତାରିଖ ଯାଏ ଅପେକ୍ଷା କରିବାକୁ କର୍ମୀ ସମ୍ମିଳନୀରେ ଉଠିଲା ଦାବି। ପୁନର୍ବିଚାର ନ ହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ। ସେପଟେ ଏକାଠି କାମ କରିବାକୁ ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଆହ୍ୱାନ। ବଢୁଛି ତାତି।
Wanna be IAS officer?
11:30 ସୁଦ୍ଧା 41 ଟପିଲା ତାପମାତ୍ରା। ଝାରସୁଗୁଡ଼ାରେ 41.4, ଭୁବନେଶ୍ୱର 41.2। ପାଣିପାଗ ବିଭାଗର ସୂଚନା, ଆଉ 4 ଦିନ ରାଜ୍ୟରେ ହିଟ୍ୱେଭ୍। 24 ଘଣ୍ଟା ପାଇଁ ଉତ୍ତର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ।